ମନ୍ଦିରରେ ବାରମ୍ବାର ଧରା ପଡୁଛି ହିଡେନ କ୍ୟାମେରା। ଆ ପଛରେ କିଛି ଗୋଟେ ବଡ ଷଡ଼ଯନ୍ତ୍ର ରହିଛି କି? କିଏ ପଠାଉଛି ହିଡେନ କ୍ୟାମେରା? କାହିଁକି ଦର୍ଶକ ବନ୍ଧୁ, ଗତ 10 ଦିନ ଭିତରେ ଆମେ ଦେଖୁଛୁ ହିଡେନ କ୍ୟାମେରା ସହିତ 3 ଜଣ ଧରା ପଡ଼ିଲେଣି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ବଡ ପ୍ରଶ୍ନ ଉଠୁଛି, କିଏ ଚାହୁଁଛି ଶ୍ରୀମନ୍ଦିର ଭିତରର ଭିଡିଓ? ଆତଙ୍କୀ ସଂଗଠନ ଏହା ପଛରେ ଥାଇପାରନ୍ତି କି? କାହିଁକି ନା ଧରା ପଡ଼ିଥିବା 3 ଜଣଙ୍କର ସମାନ ଢଙ୍ଗରେ ଭିଡିଓ ନେବାକୁ ଉଦ୍ୟମ କରାଯାଉଛି। ତା ସହିତ ଏଇ ଯୋଉ ଗ୍ଲାସ ଆପଣ ଦେଖୁଛନ୍ତି, ସମାନ କମ୍ପାନୀର ଚଷମା ମଧ୍ୟ ରହିଛି ଏବଂ ଆ ପଛରେ କିଛି ଗୋଟେ ବଡ ଷଡ଼ଯନ୍ତ୍ର ରହିଛି କି? ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ପୁରୀ ମନ୍ଦିର ଟାର୍ଗେଟରେ ଥିବାର ଗୁଇନ୍ଦା ତଥ୍ୟ ମିଳିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ପୁରୀ ଶ୍ରୀମନ୍ଦିର, ଗୁଇନ୍ଦା ତଥ୍ୟ ମଧ୍ୟ ମିଳିସାରିଛି। ଏବଂ ୟାର ଭିତରେ ଯେତେବେଳେ ହିଡେନ କ୍ୟାମେରା ସାମ୍ନାକୁ ଆସୁଛି, ଆ ପଛରେ ଗୋଟେ କିଛି ବଡ ଷଡ଼ଯନ୍ତ୍ର ରହିଛି କି? ହିନ୍ଦୁ ଧର୍ମ ଲୋକଙ୍କର ଆସ୍ଥା କେନ୍ଦ୍ର ହେଉଛି ପୁରୀ ଶ୍ରୀମନ୍ଦିର, ଏହା ପଛରେ ଗୋଟେ ବଡ ଷଡ଼ଯନ୍ତ୍ର ଥାଇପାରେ କି? ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ଆପଣଙ୍କୁ ଦେଖାଉଛୁ, 10 ଦିନ ଭିତରେ ବାରମ୍ବାର ଧରା ପଡୁଛି ହିଡେନ କ୍ୟାମେରା। 29 ତାରିଖରେ ଆପଣ ଦେଖନ୍ତୁ, 29 ତାରିଖରେ ହିଡେନ କ୍ୟାମେରା ଧରା ପଡିଥିଲା, 4 ତାରିଖ ଏବଂ 5 ତାରିଖ ଆପଣ ଦେଖନ୍ତୁ, ଲଗାତାର ଭାବରେ 10 ଦିନରେ 3 ଜଣ ଧରା ପଡ଼ିଲେଣି ଏବଂ ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଆ ପଛରେ ପ୍ରକୃତରେ କଣ କାରଣ ରହିଛି? ଏବଂ ସମାନ ଢଙ୍ଗରେ ସମାନ ଷ୍ଟାଇଲରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ହିଡେନ କ୍ୟାମେରାର ବଡ଼ ବ୍ୟବହାର କରାଯାଉଛି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନଚିହ୍ନ ଆସିଲାଣି। ହିଡେନ କ୍ୟାମେରା ବର୍ତ୍ତମାନ ନିଦ ହଜାଇ ଦେଲାଣି। ହିଡେନ କ୍ୟାମେରା ଧରା ପଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷା ଏବେ ପ୍ରଶ୍ନ ଘେରରେ। ସରକାର କାର୍ଯ୍ୟାନୁଷ୍ଠାନ ପ୍ରକୃତରେ କେବେ ନେବେ? ଆଇନ ମନ୍ତ୍ରୀ ତ କହିଛନ୍ତି କଡ଼ା ଆଇନ ଆସିବ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ଇଏ ନୀତିଦିନିଆ ଘଟଣା ପାଲଟିଗଲାଣି। ଯେହେତୁ ହିଡେନ କ୍ୟାମେରା ଧରା ପଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷା ଏବେ ପ୍ରଶ୍ନ ଘେରରେ। ତ ବଡ଼ କଥା ହେଉଛି କି 10 ଦିନ ଭିତରେ 3ଟି ହିଡେନ କ୍ୟାମେରା ଧରା ପଡ଼ିଲାଣି। ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ପଶ୍ଚିମବଙ୍ଗ, ଗୁଜରାଟ ଏବଂ ପୁରୀର ଯୁବକ ଏଭଳି ହାଇଟେକ୍ ଉପାୟ ବର୍ତ୍ତମାନ ଆପଣେଇ ଧରା ପଡ଼ିଛନ୍ତି। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ପୋଲିସର କାର୍ଯ୍ୟାନୁଷ୍ଠାନ କେବଳ ପଚରାଉଚରାରେ ସୀମିତ। ଏଠି ପ୍ରଶ୍ନ ଉଠୁଛି, ହିଡେନ କ୍ୟାମେରା ମନ୍ଦିର ଭିତରକୁ କେମିତି ଯାଉଛି? ମନ୍ଦିର ସୁରକ୍ଷା ପାଇଁ ଯାଞ୍ଚ ବ୍ୟବସ୍ଥାକୁ ହିଡେନ କ୍ୟାମେରା ଭେଦ କରୁଛି କେମିତି? ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଠିକ ଢଙ୍ଗରେ ଚେକିଂ କରୁନାହାନ୍ତି ତ? ଏ ପ୍ରଶ୍ନ ଉଠୁଛି। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ବର୍ତ୍ତମାନ এই ସୁରକ୍ଷାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆମ ସହିତ ଅକ୍ଷୟ ଲାଇଭ୍ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେତେବେଳେ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ପୋଲିସ ଶ୍ରୀମନ୍ଦିର ପ୍ରଶାସନ ନିଦ ହଜାଇ ଦେଲାଣି ହିଡେନ କ୍ୟାମେରା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ କେଉଁମାନେ ସାମିଲ ହେଉଛନ୍ତି, କଣ ସବୁ ଆଲୋଚନା ଚାଲିଛି?
ଦେଖନ୍ତୁ, ଯଦି କହିବା ପ୍ରାୟ 6ଟା ବେଳୁ ଆରମ୍ଭ ହେଲାଣି ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏ ବୈଠକରେ ଆଲୋଚନା କରାଯାଉଛି। ଯେଭଳି ଭାବରେ ଆଇନ ମନ୍ତ୍ରୀ କହିଲେ କି ଗୋଟେ ସ୍ୱତନ୍ତ୍ର ଆଇନ, ଯେଉଁ ଜଗନ୍ନାଥ ଟେମ୍ପୁଲ ଆକ୍ଟର ସଂଶୋଧନ କରାଯିବ, ଯେଉଁଥିରେ ଗୋଟେ କଗ୍ନିଜେନ୍ସ ତା ଦେହରେ ରଖାଯିବ, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ସେଇ ଦଫାରେ ଫୌଜଦାରୀ ମାମଲା ରୁଜୁ ହୋଇପାରିବ। କାରଣ ଏବେ ଯେଉଁ ଶ୍ରୀ ଜଗନ୍ନାଥ ଟେମ୍ପୁଲର ଆକ୍ଟ ଅଛି ବା ଆଇନ ଅଛି, ସେଥିରେ କେବଳ ମାତ୍ରାରେ ଏକ ଅଣ୍ଡରଟେକିଂ ଲେଖିକି ଛଡ଼ାଯାଇପାରୁଛି। ତେଣୁ ଏଥିପାଇଁ ଫୌଜଦାରୀ ମାମଲା ରୁଜୁ ହେବାକୁ ହେଲେ ଶ୍ରୀମନ୍ଦିର ଆଇନର ସଂଶୋଧନ ହେଲେ ଫୌଜଦାରୀ ମାମଲା ରୁଜୁ ହୋଇପାରିବ। ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ପୁରୀ ଜିଲ୍ଲାପାଳ ରହିଛନ୍ତି ଏବଂ ଉନ୍ନୟନ ପ୍ରଶାସକ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି ଏବଂ ତା ସହିତ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ଯେଉଁ ଜଗନ୍ନାଥ ଟେମ୍ପୁଲ ବାଟାଲିୟନ କରାଯାଇଛି ତାର ମଧ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ଏବେ ବୈଠକ ପ୍ରାୟ 1 ଘଣ୍ଟା ଧରି ପ୍ରାୟ ଚାଲିଲାଣି, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି କି ଏଇ ବୈଠକ ପରେ ଏମାନେ ଆଇନ ବିଭାଗକୁ ଗୋଟେ ଚିଠି ଲେଖିବେ କି ଯେଉଁଥିରେ କି ଶ୍ରୀମନ୍ଦିର ଆଇନର ସଂଶୋଧନ ପାଇଁ ପ୍ରକ୍ରିୟା କରାଯାଉ।
ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଢିଲାପଣ ଇଏ ପ୍ରଥମ ଘଟଣା ନୁହେଁ ଅକ୍ଷୟ, ମଧ୍ୟ ଆପଣ ଜାଣିଛନ୍ତି ରଥଯାତ୍ରା ସମୟରେ ମଧ୍ୟ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ କିଛି ଯୁବକ ମଧ୍ୟ ପଶିଥିଲେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା।
ଏବଂ ଏହି ଆଇନର ପ୍ରକ୍ରିୟା କରିବାକୁ ହେଲେ।
ଏବେ ଦେଖିବା କି ଯେତେବେଳେ ତ୍ରୁଟି ସାମ୍ନାକୁ ଆସିବା ପରେ ନୂଆ ଆଇନ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଏବଂ ତା ସହିତ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ବୈଠକ ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅକ୍ଷୟ ଫେରୁଛି ଆପଣଙ୍କ ପାଖକୁ।